ଆପଣ ମେନ୍ କଥା ଧରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ପେଟ୍ରୋଲ ଇମ୍ପୋର୍ଟ କରୁଛି ବାହାରୁ, କୌଣସି ଲୋକକୁ ପଚାରିକି ଇମ୍ପୋର୍ଟ କରୁଛି? ସିଏ ଦେଖୁଛି ଆଜ୍ଞା କେତେ ଗାଡ଼ି ତିଆରି ହେଇଛି, ସେଇଟା ଦେଖିକି ଇମ୍ପୋର୍ଟ କରୁଛି। କିଏ କହିଲା ଏଇ କଥାଟା? କ'ଣ ପାଇଁ ଆପଣ ପଚାରୁଛନ୍ତି? ଏଇଟା ତ ପଚାରିକି ଆପଣ ଆମ ବ୍ୟବସାୟ, ଆମେ ଗୋଟେ ବ୍ୟବସାୟ କରୁଛୁ, ଗୋଟେ ଲୋକ ଟଙ୍କାଟାରୁ ଆଜ୍ଞା ବ୍ୟବସାୟ କରିପାରିବ। ଏଇ ସରକାର କହୁଛନ୍ତି ଟଙ୍କାଟାରୁ ଆଜ୍ଞା चाय बिक के आज प्रधानमंत्री बन सकते हैं, तो हम लोग यहाँ रुमाल जूता एक सूता बेच के आप व्यापारी नहीं बन सकते? ସାର୍, ମୋ ନାଁ ହେଉଛି ରାମ ଝା ଆଉ ମୋର ବ୍ୟବସାୟୀ ହେଉଛି ଆଜ୍ଞା କଟକରେ। ଆମେ କଟକରେ ଆଜ୍ଞା ଆମର ସ୍କୁଲ ୟୁନିଫର୍ମର ବିଜନେସ୍ ଅଛି ଆଜ୍ଞା, ଯେଉଁଟା ଆଜି ମୋର ସ୍ୱତନ୍ତ୍ରର 5 ବର୍ଷର ବ୍ୟବସାୟୀ ଅଛି। କିନ୍ତୁ ମୋ ଆଗରୁ ବି ବହୁତ ସାରା ଲୋକ ସ୍କୁଲ ୟୁନିଫର୍ମ ସାଙ୍ଗରେ ଜଡ଼ିତ ଅଛନ୍ତି। ତାଙ୍କମାନଙ୍କର ମୁଁ ଗୋଟେ ନେତୃତ୍ୱ ନେଇ, ମାନେ କଟକ ଜିଲ୍ଲାର ନେତୃତ୍ୱ ନେଇକିନି ମୁଁ ଆଜି ଆସିଛି ସରକାର ପାଖରେ ଗୁହାରି ଲଗାଇବା ପାଇଁ କି ଆମ କଟକ ଜିଲ୍ଲାର ଆଉ ଯେଉଁ ଓଡ଼ିଶାରେ ଯେତିକି ଜିଲ୍ଲାରେ ସବୁରେ ଆମର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ଯେଉଁ ନବମ ଦଶମର ସରକାର ହଠାତ୍ 1 ତାରିଖ ଦିନ ଆମକୁ ଗୋଟେ ବାଇଟ୍ ଦେଲେ ୟା ଟିଭିରେ ଆମକୁ ଗୋଟେ ନ୍ୟୁଜ୍ ପ୍ଲେସ୍ କଲେ କି ଆଜ୍ଞା ନବମ ଦଶମର ପିଲାଙ୍କର ରଙ୍ଗଟା ପରିବର୍ତ୍ତନ ହେବ। ସେଇ ରଙ୍ଗ ପରିବର୍ତ୍ତନ ବିଷୟରେ ଆମେ ଆସିଛୁ ଅବିକା ସରକାରଙ୍କ ପାଖରେ ଗୁହାରି ଲଗାଇବା ପାଇଁ କି ସରକାର ଆମ ସାଙ୍ଗରେ କିଛି ତା ବିଷୟରେ ଆଲୋଚନା କରୁ ଆଉ ଆମକୁ ତାର ପ୍ରତ୍ୟେକ ଯେଉଁ ଗାଇଡ଼ଲାଇନଟା ଅଛି ଠିକ୍ ଭାବରେ ଜଣାଉ କି ରଙ୍ଗଟା କେଉଁ ଜିଲ୍ଲାରେ ଚେଞ୍ଜ ହେବ, କେମିତି ଚେଞ୍ଜ ହେବ, କେବେ ଚେଞ୍ଜ ହେବ, ତା ବିଷୟରେ ଆମକୁ ଜଣାନ୍ତୁ। ଆଉ ମୋର ସରକାର ଠାରୁ ଏଇ ଅନୁରୋଧ ଅଛି କି ଯେଉଁ କୌଣସି ରଙ୍ଗ ୟା ସ୍କୁଲ ଡ୍ରେସ୍ ଯେକୌଣସି ବିଷୟରେ ସେ ଯାହାର ଚେଞ୍ଜ କରିବାର ଅଛି ୟୁନିଫର୍ମ ବିଷୟରେ, ତାର ସେ ଗାଇଡ଼ଲାଇନଟା ଆଗେ ସ୍ୱତନ୍ତ୍ର ଭାବରେ ଷ୍ଟାର୍ଟିଂରୁ ଦେଇଥାନ୍ତେ ତ ଆଜି ସେ ସମସ୍ୟାଟା ହେଇନଥାନ୍ତା। ଦ୍ୱିତୀୟରେ କ'ଣ ଅଛି ଆଜ୍ଞା, ଆପଣମାନେ ବି ଜାଣିଛନ୍ତି ଆଉ 2 ମାସ ରହିଲା ସ୍କୁଲ ସେସନ୍ ସରିବା ପାଇଁ ଦଶମ ପିଲାଙ୍କର, ନବମର ପିଲାଙ୍କର ବି ଅଛି। କାହିଁକି 2 ମାସ ପରେ ତାଙ୍କଠାରୁ ମ୍ୟାଟ୍ରିକ୍ ଯେଉଁ ଫାଇନାଲ୍ ଇୟର୍ର ତାଙ୍କର ପ୍ରିପାରେସନ୍ଟା ଷ୍ଟାର୍ଟ ହେଇଯିବ, ଯେଉଁଟା ସେ ଘରେ ବସି କରିବେ। ତ ସାର୍, ଆମେ ଯେଉଁ ଆଗରୁ ଯେତେବେଳେ ଚିଠି ବାହାରିଥିଲା ମେ ମାସରେ, ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ସେତେବେଳେ ଚିଠି ବାହାରିଥିଲା, ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ବି ଚିଠି ବାହାରିଛି, ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ବି ପେପରରେ ନ୍ୟୁଜ୍ ବାହାରିଛି, ସବୁ ବାହାରିଛି କି କୌଣସି ରଙ୍ଗ ଏଇ ବର୍ଷ ପରିବର୍ତ୍ତନ ହେବ ନାହିଁ, ଏଇ ବର୍ଷ ସେଇ ରଙ୍ଗଟା ରହିବ, ଆସନ୍ତା ବର୍ଷକୁ ହେଇପାରିଲେ ରଙ୍ଗଟା ଚେଞ୍ଜ ହେବ। ତାପରେ ପୁଣି ଆଜ୍ଞା ଏଇଟା ସେସନ୍ ସରିବା ସମୟରେ ନିଷ୍ପତ୍ତି ଯେଉଁଟା ନେଲେ, ସେଇ ନିଷ୍ପତ୍ତି ପରେ ଆମର ଆଜ୍ଞା କୋଟି କୋଟି ଟଙ୍କାର, ମାନେ ଆମର ଯେଉଁ ବ୍ୟବସାୟୀ ସଂଘ ଅଛି ତାର ଆମ କୋଟି କୋଟି ଟଙ୍କାର କ୍ଷତି ହେଉଛି ଆଜ୍ଞା।
ନବମ ଦଶମ ଡ୍ରେସ୍ ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ସାର୍, ଆମ ପାଖରେ 10ରୁ 12 ଲକ୍ଷ ଟଙ୍କାର ମୋର ସ୍ୱତନ୍ତ୍ର ମୋ ପାଖରେ ଅଛି। ଆମ କଟକ ଜିଲ୍ଲାରେ ଆଜ୍ଞା ମିନିମମ୍ ଲୋକ ଆଗରେ ଘରୁ ଘରୁ ଅଗର ଆମ ବ୍ୟବସାୟୀ ବାହାର କରି ଦେଲେ ଆଜ୍ଞା ପୁରା କଟକ ଜିଲ୍ଲାରେ ଖାଲି ଆଜ୍ଞା ମିନିମମ୍ ଆପଣଙ୍କର 7 କୋଟିରୁ 10 କୋଟି ପର୍ଯ୍ୟନ୍ତ ମାଲ ହେଇପାରିବ।
ଆପଣ ଏଗ୍ରିମେଣ୍ଟ କାହା ସହିତ ହେଇଥିଲା?
ସାର୍, ଏଗ୍ରିମେଣ୍ଟ ଯେଉଁ ଶବ୍ଦଟା କହିଲେ ଆଜ୍ଞା, ଏଇ ଏଗ୍ରିମେଣ୍ଟ ଶବ୍ଦଟା ଏଇ ବର୍ଷରୁ ଆରମ୍ଭ ହେଇଛି ଆଜ୍ଞା। ଆଗରୁ କୌଣସି ଏଗ୍ରିମେଣ୍ଟ ହେଉନଥିଲା। ଆଗେ କ'ଣ ଥିଲା, ସ୍କୁଲ ମାଷ୍ଟରମାନଙ୍କୁ ଆକାଉଣ୍ଟରେ ପଇସା ଯାଉଥିଲା, ପ୍ରତ୍ୟେକ ସ୍କୁଲକୁ ପଇସା ଯାଉଥିଲା, ସ୍କୁଲ ଦୋକାନ ଦୋକାନ ଯାଇ ବୁଲିକି ତାଙ୍କର କଷ୍ଟମରକୁ ଦେଖିକିନି ଜିନିଷ କ୍ୱାଲିଟି ଦେଖିକିନି ତାର ସିଏ ନିଅନ୍ତି। ବୁଝିପାରିଲେ ଆଜ୍ଞା?
ଭୁଲ ସରକାର କୋଉଠି ରହିଲା?
ସରକାର ଭୁଲ କେଉଁଠି ରହିଲାନି ଆଜ୍ଞା। ସରକାର ଯେଉଁ ଜିନିଷଟା ବାହାର କଲା, ସରକାର ତ ବ୍ୟବସାୟୀ, ଯେଉଁଟା ସରକାର ଆଜି ତାଙ୍କର କୌଣସି ନିଷ୍ପତ୍ତି ନେଉଛନ୍ତି, ତାଙ୍କର ମନ୍ତ୍ରୀ ଦଳକୁ ନେଇକି ନିଷ୍ପତ୍ତିଟା ନେଉଛନ୍ତି ନା। ତ ସେମିତି ସେ ସ୍କୁଲ ଆଉ ଯେଉଁ ତାଙ୍କର ଯେଉଁ ସଂସ୍ଥାପକ ଅଛନ୍ତି ୟା ଯାହା ହଉ ଚେୟାରମ୍ୟାନ୍ ମାନେ ଅଛନ୍ତି, ତାଙ୍କଠାରୁ ପଚାରିଥାନ୍ତେ, ଭାଇ ଆପଣ ସ୍କୁଲ ଡ୍ରେସଟା ସବୁ କେଉଁ ବ୍ୟବସାୟୀମାନଙ୍କ ଠାରୁ ନେଉଛନ୍ତି, କେଉଁ ବ୍ୟବସାୟୀ କରୁଛି, କେମିତି କ'ଣ ହେଉଛି, ତାପରେ ଯାଇ ତା ନିଷ୍ପତ୍ତି ନେବା କଥା।
ଆଜ୍ଞା, White and blue and white ଯେତେବେଳେ ଥିଲା ସ୍କୁଲରେ, ଯେତେବେଳେ ବଦଳିଲା, ସେତେବେଳେ କଣ ଆପଣଙ୍କୁ ପଚରା ହେଇଥିଲା?
ସାର୍, ହ୍ୱାଇଟ୍ ଆଉ ବ୍ଲୁ ଯେତେବେଳେ ବଦଳା ହେଇଥିଲା ସେତେବେଳେ ସରକାର ବର୍ଷ ଆଗରୁ ଚିଠି ବାହାର କରିଦେଇଥିଲେ। ନବୀନ ବାବୁଙ୍କ ସରକାର ସେତିକିବେଳେ ଥିଲା, ସେ ବର୍ଷ ଆଗରୁ କହିଦେଇଥିଲେ କି 2024 ମସିହାରେ ରଙ୍ଗ ଚେଞ୍ଜ ହେବ କି।
ହ୍ୱାଇଟ୍ ବ୍ଲୁ ଆପଣ ନଥିଲା ଆଉ?
ସାର୍, ହ୍ୱାଇଟ୍ ବ୍ଲୁ ରଙ୍ଗ ଚେଞ୍ଜ ହେଇନାହିଁ। ସରକାର ପୁଣି ଏଇ ବର୍ଷ କହିଲା ସେଇ ହ୍ୱାଇଟ୍ ବ୍ଲୁଟା ଆର ବର୍ଷ ଚେଞ୍ଜ ହେବ, ଏଇ ବର୍ଷ ହେବ ନାହିଁ। ମୋ କଥାଟା ବୁଝନ୍ତୁ।
ଚେଞ୍ଜ ହେଲା ସେତେବେଳେ
ଆଜ୍ଞା। White blue change, white blue change ହେଲାଣି ଆଜ୍ଞା। ଆଜି 10 ବର୍ଷ ତଳେ ହ୍ୱାଇଟ୍ ବ୍ଲୁଟା ଚେଞ୍ଜ ହେଇଥିଲା। 11 ମାସ 11 2011 ବର୍ଷରେ ଚେଞ୍ଜ ହେଇଥିଲା ଆଜ୍ଞା। 2011 ବର୍ଷରେ ଆପଣ ଯେଉଁ ସ୍କୁଲ ୟୁନିଫର୍ମ କଥା କହୁଛନ୍ତି ଚେଞ୍ଜ ହେବାର, ପ୍ରଥମ ତ ଏଇଟା ବୁଝି ନିଅନ୍ତୁ, ଯେଉଁ ସ୍କୁଲ ୟୁନିଫର୍ମ ଚେଞ୍ଜ ହେଲା 2011 ମସିହାରେ, ଏଇ କଥାଟା ଗୋଟେ ଥର ଉଠିଥିଲା, ସ୍କୁଲ ୟୁନିଫର୍ମ ଚେଞ୍ଜ ହେଲା। ତାପରେ ଯେଉଁ ରଙ୍ଗଟା ହେଇଥିଲା ତାକୁ ପୁଣି ମାସେ ପରେ ପୁଣି ରଙ୍ଗଟା ବଦଳିଲେ, ପୁଣି ହ୍ୱାଇଟ୍ ବ୍ଲୁକୁ ଆସିଲେ। ତାପରେ ଅବିକା ଏଇ ଯେଉଁ ହ୍ୱାଇଟ୍ ବ୍ଲୁଟା ବି 1 ଟୁ 8ର ଯେଉଁ ଏଲିମେଣ୍ଟାରୀ ଯେଉଁ ପ୍ରାଇମେରୀ ସ୍କୁଲର ତାର ବି ଚେଞ୍ଜ ହେବାର ଆର ବର୍ଷ ହିଁ ଆମ ପାଖରେ ସରକାର ଚିଠି ଦେଇ ଦେଇଥିଲା। କିନ୍ତୁ ସରକାର କହିଥିଲେ କି ଆମେ ଆସନ୍ତା ବର୍ଷ ହେଇପାରେ ତ ସ୍କୁଲ ରଙ୍ଗଟା ଚେଞ୍ଜ କରିବୁ, ତାରି ପାଇଁ ଆମେ କିଛି ମାଲଟା ଏଇ ବର୍ଷ ବନେଇନୁ। କିନ୍ତୁ ଅବିକା ଯେତେବେଳେ ପୁଣି ଆମ ମେ ମାସରେ ଚିଠି ଆସିଲା କି ନାହିଁ, ସ୍କାଇ ବ୍ଲୁ ଆଉ ହ୍ୱାଇଟ୍ଟା ସେମ୍ ରହିବ, ନବମ ଦଶମ ରଙ୍ଗଟା ହେଇପାରେ ତ ଚେଞ୍ଜ ହେବ, ଆମେ ପୁଣି ଆସି ତାରି ପାଇଁ ନୂଆ ସରକାର ଯେଉଁ ଗଠିତ ହେଲା ଆମେ ଆସିକି ପଚାରିଲୁ, ଆଜ୍ଞା ଏଇ ରଙ୍ଗଟା ଚେଞ୍ଜ ହେବ କି?
ନିତ୍ୟାନନ୍ଦ ଗଣ୍ଡ ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଏଜୁକେସନ୍ ମିନିଷ୍ଟର ଅଛନ୍ତି, ମାସ୍ ଆଣ୍ଡ ଏଜୁକେସନ୍ ମିନିଷ୍ଟର, ତାଙ୍କୁ ଦେଖା କଲୁ, ମୁଖ୍ୟମନ୍ତ୍ରୀକୁ ଦେଖା କଲୁ।
ଶିକ୍ଷାମନ୍ତ୍ରୀ।
ତ ସିଏ କହିଲେ, ଆଜ୍ଞା, ଆମ ସରକାର ଗଠିତ ହେବାକୁ ଗୋଟେ ଦିନ ହେଇଛି, ଆମେ ଅବିକା ଏଇ ବିଷୟରେ କିଛି ଜାଣିନୁ, ଆଉ ଯାହା ବି ହେବ ଆମେ ନିଷ୍ପତ୍ତି ନେବୁ, ଆଉ ଯେଉଁଟା ଓଡ଼ିଶାବାସୀଙ୍କ ଭଲ ପାଇଁ ହେବ ଆମେ ସେଇଟା କରିବୁ। ତାପରେ ଆମେ ଏଇଟା ବି ଜଣେଇଥିଲୁ କି ଆଜ୍ଞା, ଆମେ ଯେଉଁ ଚିଠିଟା ବାହାରିଲା ସେଥିରେ ଲେଖା ହେଇଥିଲା must action should be taken must urgent। ତ ସେଇ ହିସାବରେ ତ ଭାଇ ଚିଠି ବାହାରିଲା ମାନେ ସାଙ୍ଗେ ସାଙ୍ଗେ ସ୍କୁଲ ଡ୍ରେସ୍ ସବୁ ବଣ୍ଟନ ହେବ। ତା ପାଇଁ ଆମେ ମାଲ ବନେଇ ଦେଇଛୁ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ହଳ ଏଇଟା ନେଇଦେବେ, ଗୋଟେ ଯେଉଁଟା ନୂଆ ରଙ୍ଗ ଆପଣ ବାହାର କରିବେ ସେ ରଙ୍ଗରୁ ଦେଇଦେବେ, କିଛି ଅସୁବିଧା ନାହିଁ
ସେମିତି ହୁଏ?
ଆଜ୍ଞା। ସେମିତି ଅବିକା ଯେଉଁ ଗଭର୍ଣ୍ଣମେଣ୍ଟ ଚିଠିଟା ବାହାର କରିଛି, ଆପଣମାନେ ପଢ଼ିଛନ୍ତି କି ନ ପଢ଼ିଛନ୍ତି, ସେ ସେଇଥିରେ ଲେଖିଛନ୍ତି this action should be implemented। ଯେଉଁ ଜାଗାରେ, ଯେଉଁ ଜିଲ୍ଲାରେ କି ଯେଉଁ ଅଫିସ ମାଧ୍ୟମରୁ ଚିଠି ବାହାରି ଯାଇଛି, ସେଇ ଜାଗାରେ ପୁରୁଣା ଡ୍ରେସଟା ଚାଲିବ। ଯେଉଁ ଜାଗାରେ ବି ଚିଠି ବାହାରିନି, ଷ୍ଟିଚିଂ ହେଇନାହିଁ, ସେ ଜାଗାରେ ନୂଆ ଡ୍ରେସଟା ଚାଲିବ। ଏମିତି ହୁଏ କି ଆଜ୍ଞା କୁହନ୍ତୁ? ଗୋଟେ ନାଇଁ ସାର୍, ଯେଉଁ ଗ୍ରୀନ୍ ଚେକ୍ ଯେଉଁଟା ବାହାରିଥିଲା, ନବୀନ ପଟ୍ଟନାୟକ ଗତ ବର୍ଷ ତାକୁ ବାହାର କରିଥିଲେ ଆଜ୍ଞା। ସେଇ କପଡ଼ା ଆଜ୍ଞା, ଆପଣ ଗୋଟେ କପଡ଼ା ପିନ୍ଧୁଛନ୍ତି, ସେ କପଡ଼ାକୁ କେତେ ଦିନ ଲାଗୁଛି ତିଆରି ହେବା ପାଇଁ କୌଣସି ଲୋକ ଜାଣିଛନ୍ତି କି ଆଜ୍ଞା? କିନ୍ତୁ ଆମେ ଆଜ୍ଞା କୋଟି କୋଟି ଟଙ୍କାର ଯେଉଁ ମାଲ ବନେଇବୁ, ଆମେ ଜାଣିଛୁ ଆଜ୍ଞା 17 ଲକ୍ଷ ପିଲା ଆମର ଓଡ଼ିଶାରେ ଅଛନ୍ତି। ତ 17 ଲକ୍ଷ ପିଲା ପାଇଁ ଯେଉଁ ବ୍ୟବସାୟୀ ଯେଉଁ ତା ପାଖରେ ଯେତେ କ୍ଷମତା ଅଛି, ସେ ଅନୁସାରେ ମାଲଟା ବନଉଛି ନା। ଆଉ ଆମେ ଆମର କୌଣସି ପୁରୁଣା ମାଲ ଆଜ୍ଞା ରହିନି। ଯେଉଁ ଡିଜାଇନଟା ବି ସରକାର ଅବିକା ନୂଆ ଡିଜାଇନଟା ଦେଇଥିଲା, ନୂଆ ଡିଜାଇନ କୋଡ଼ଟା ବି ଦେଇଛି ଆମକୁ, 9/5/2024କୁ ଆମ ପାଖରେ ଲେଟର ଆସିଛି, ସେଇଥିରେ ନୂଆ ଡିଜାଇନ କୋଡ଼ ବି ଆସିଛି ଆଜ୍ଞା। ସେଇ ନୂଆ ଡିଜାଇନ କୋଡ଼ରେ ଆମେ ଆଜ୍ଞା ବନେଇଛୁ। ଏଇଟା ନାହିଁ କି ଆମେ ପୁରୁଣା ଡିଜାଇନ କୋଡ଼ରେ ବନେଇଛୁ। ସବୁ ଲେଟର ଅଛି, ଏଇ ବର୍ଷର ଲେଟର ଅଛି।
ସରକାର ନ ତାର ନିଷ୍ପତ୍ତି ନ ବଦଳାଏ?
ସରକାର ସାର୍ ନିଷ୍ପତ୍ତି ନ ବଦଳେ, ଆମେ ତ ଆସି ଆଜି ବି ଯେଉଁଟା ଆମେ ଆସିଛୁ, ଗୁହାରି ଲଗେଇବାକୁ ଆସିଛୁ ଆଜ୍ଞା। ନ କିଛି ହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଲାଷ୍ଟ ନ ହେଲେ ଯାହାର ଯେଉଁ ଅସୁବିଧା ହେବ, ସେ ସରକାର ବି ଅଛି ଆଉ ଆପଣ ବି ଅଛନ୍ତି। ଆମେ ସୋସିଆଲ ମିଡ଼ିଆ ମାଧ୍ୟମରୁ ଆମ ମାନେ ଆପଣ ଏଇଟା ଭାବନ୍ତୁନି କି ଆଜ୍ଞା ଖାଲି ଓଡ଼ିଶା ଲୋକ ମରିବେ ଆଜ୍ଞା। ଓଡ଼ିଶା ତ ଯାହା ମରିବ ମରିବ, କଲିକତା, ରାୟପୁର, ଦିଲ୍ଲୀ, ବମ୍ବେ, ସୁରଟ ଯେତେ କପଡ଼ା ଫ୍ୟାକ୍ଟ୍ରି ଅଛନ୍ତି ଆଜ୍ଞା, ସେ ସମସ୍ତ ଓଡ଼ିଶା ଉପରେ ବସିଛନ୍ତି। ଓଡ଼ିଶା ଆଜ୍ଞା ଲୋକଙ୍କୁ ସୁନା ଦେଉଛି ଆଜ୍ଞା। ଯେଉଁ ବ୍ୟବସାୟୀ ସଂଘ ଅଛି କପଡ଼ାର, ଓଡ଼ିଶା ତାଙ୍କୁ ସୁନା ଦେଇଛି ଆଜ୍ଞା। ଆଜି ସେଇ ଓଡ଼ିଶାର OTM ମିଲ୍ଟା ଆଗରେ ବନ୍ଦ ନ ହେଇଥାନ୍ତା ଚୌଦ୍ୱାରର ଆଜ୍ଞା, ଯେଉଁ ଜିନିଷ ଆମେ ବାହାରୁ କିଣିକି ଆଣୁଛୁ, କୋଟି କୋଟି ଟଙ୍କା ଏଠି ରାଜସ୍ୱ ପାଇଥାନ୍ତେ ଓଡ଼ିଶା ସରକାର। କିନ୍ତୁ ତାକୁ ବନ୍ଦ କରିକିନି, ତାକୁ ହରାଇକିନି ଆମେ ବାହାରୁ କପଡ଼ା କିଣିକି ଆଣୁଛୁ, ଆମେ ବାହାର ଲୋକଙ୍କୁ ପଇସା ଦେଉଛୁ, ଆମ ଲୋକ ଯାଇକି ଦାଦନ ଖଟୁଛନ୍ତି।
ଫ୍ୟାକ୍ଟ୍ରି କେବେ ବନ୍ଦ ହେଲା?
ମାନେ ଘାଟା ହେବ, କାହାର ଲାଭ ହେବ, ତ ଆମର ତ ଘାଟା ଯାହା ହେବ ହେବ।
ଫ୍ୟାକ୍ଟ୍ରି ଆଜ୍ଞା କେବେ ବନ୍ଦ ହେଇଥିଲା?
99 ମସିହାରେ ବନ୍ଦ ହେଇଥିଲା ବାବୁ, ଜାଣିଥିବେ, ବାତ୍ୟା ପରେ ପରେ ବନ୍ଦ ହେଇଥିଲା ଆଜ୍ଞା। ସେଇ ଫ୍ୟାକ୍ଟ୍ରି ସବୁ ଆମ ପାଖରେ କପଡ଼ା ଏଇଠୁ ବନା ହେଇଥାନ୍ତା, ଆମକୁ ଏଇଠି ନୁକସାନ ବି ହେଇନଥାନ୍ତା। ଆମେ ଯେ ଚାହିଁଥାନ୍ତୁ ସାଙ୍ଗେ ସାଙ୍ଗେ କପଡ଼ା ଆଣିଥାନ୍ତୁ, ତାଙ୍କଠାରୁ ବନେଇଥାନ୍ତୁ, କାମ ଚଲେଇଥାନ୍ତୁ।
ଆପଣ ଗଭର୍ଣ୍ଣମେଣ୍ଟ ସହିତ କୌଣସି ଚୁକ୍ତି ହେଇଛି କି ଏତେ ଟଙ୍କାର ଡ୍ରେସ୍ କରିବେ ବୋଲି?
ନାଇଁ ସାର୍।
ତ ହେଇନି ଯଦି ଗଭର୍ଣ୍ଣମେଣ୍ଟ କାହିଁକି, ଆପଣ କେତେ ଟଙ୍କା ଡ୍ରେସ୍ ବିକୁଛନ୍ତି, ଗଭର୍ଣ୍ଣମେଣ୍ଟ କାହିଁକି ଦାୟୀ ରହିବ? ଆପଣ ଏତେ ଷ୍ଟକ୍ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ କଣ ଡ୍ରେସ୍
ଗଭର୍ଣ୍ଣମେଣ୍ଟ ସାଙ୍ଗେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ଯେଉଁ କଥାଟା କହୁଛନ୍ତି ସାର୍, ଆପଣ ପୁରା ଠିକ୍ କଥା କହୁଛନ୍ତି, ଆମେ ଆପଣଙ୍କୁ ମନା କରୁନୁ। ଆଜି ଆପଣ ବ୍ୟବସାୟୀ କରୁଛୁ ଆଜ୍ଞା, ଆମକୁ କିଏ କହିନଥିଲା। ଆମେ ଯେମିତି ସରକାର ଠାରୁ ରୋଡ଼ ଉପରେ ଯାଉଛନ୍ତି, ଆପଣ ଭାବିବେ ଆପଣଙ୍କୁ ଆସିକି ଇନ୍ଦ୍ରଦେବ କହୁନାହାନ୍ତି ଆଜ୍ଞା ବର୍ଷା ହେବ। ଆପଣ ତା ପାଇଁ ଭାୟା ମିଡ଼ିଆ ରଖିଛନ୍ତି, ଲୋକ ରଖିଛନ୍ତି, ଟେଲିକାଷ୍ଟ କରୁଛନ୍ତି, ଆଜି ବର୍ଷା ହେବ, ଆଜି ଷ୍ଟୋନ୍ ପଡ଼ିବ, ଆଜି ଇଏ ହେବ। ସେମିତି ଆମକୁ ସରକାର ଚିଠି ଦେଲେ ଆଜ୍ଞା।
ଆପଣ ଏ ନେଇ ସରକାରଙ୍କୁ ଭେଟିବେ, ସରକାର ଯଦି ରଙ୍ଗ
ଆମେ ଆଜି ବି ଅନୁରୋଧ କରୁଛୁ, ଆପଣ ଚ୍ୟାନେଲ ମାଧ୍ୟମରେ ବି ହାତ ଯୋଡ଼ି ଅନୁରୋଧ କରୁଛୁ, ଆମ କଥାକୁ ଆଜ୍ଞା ଘଣ୍ଟେ କି ଆମକୁ ଦିଅନ୍ତୁ, ଶୁଣିବେ, ତାପରେ ଆମେ ଠିକ୍ କହୁଛୁ କି ଭୁଲ କହୁଛୁ। ଆପଣ ଯେଉଁଟା ପ୍ରତିକ୍ଷେପ ରଖିଲେ, ଆପଣ କିଏ କହିଲେ କି ଆପଣ କିଏ ବନେଇବାକୁ କହିଲେ, ଆପଣ କିଏ କହିଲେ, ଆରେ ସାର୍ କାହାକୁ କିଏ କହୁଛି ଆଜ୍ଞା?
ତ ଚିଠି କରିଲା, ଏଟା ଆଲୋଚନା ହେଇକି ହେଲା, କିନ୍ତୁ ଆପଣ ଯୋଉ ଡ୍ରେସ୍ ରଖିଛନ୍ତି ଷ୍ଟକ୍, ତାର ବି ଆପଣଙ୍କ CC account ଥିବ, ଇନ୍ସୁରାନ୍ସ ଥିବ, ଆପଣ କ୍ଲେମ୍ କରିବେ। ସରକାର ଚେଞ୍ଜ କଲା, ଆପଣ ଏତିକି ଲସ୍ ହେଲା।
ସାର୍, ଆପଣ ଗୋଟେ କୁହନ୍ତୁ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି CC ଅଛି, ସବୁ ଅଛି ଆଜ୍ଞା, ମାନେ ଆମେ ଆପଣଙ୍କୁ କ'ଣ ଗୋଟେ ଇଏ ତ କମେଡ଼ି ହେଇଗଲା, କିନ୍ତୁ ମୁଁ ତେବେ ବୁଝେଇ ଓ ମାଇ ଗଡ଼ରେ ସେ ଦେଖିଲା କି आपातकालीन में अगर मान लो वज्रपात होता अकेला आपका दुकान ମାନେ ଆପଣ ବ୍ୟବସାୟୀରେ ଆପଣ ରଙ୍ଗ ସରକାର ଚେଞ୍ଜ କରିଦେଲା, ତା ପାଇଁ କ'ଣ ଆମେ CC ଲୋନ୍ରୁ ଦେବୁ ନା ଲୋନ୍ ଆପଣ ଇଞ୍ଜୋର୍ଡ କରିଦେବୁ ନା କ୍ଷମା କରିଦେବୁ? ସେମିତି କିଛି ନାହିଁ। ଆପଣ ସେ ବ୍ୟବସାୟୀ ନେଇକି ରୋଡ଼ ଉପରେ ବିକୁନାହାନ୍ତି, ଲୋକ ତ ନେବେ। 10 ଟଙ୍କା 100 ଟଙ୍କିଆ ଜିନିଷ 10 ଟଙ୍କାରେ ବିକିବେ, ଲୋକ ନେବେ। କିନ୍ତୁ ତା ମାନେ ତ ଏଇଟା ନାହିଁ ନା ମୁଁ ମୋର ଜୀବନ ହରେଇକି ତାକୁ ବିକିବି। ମୁଁ କାହିଁ ବିକିବି? ମୁଁ ଆଜି ଯେଉଁ ଜିନିଷଟା ବନେଇଥିଲି, ମୁଁ କାହା ପାଇଁ ବନେଇଥିଲି? ସରକାର 250 ଟଙ୍କାର ଜିନିଷ ଦେଉଛନ୍ତି, ସରକାର ଆଜି 40 ଟଙ୍କାରେ ପେଟ୍ରୋଲ କିଣୁଛନ୍ତି, 100 ଟଙ୍କାରେ ବିକୁଛନ୍ତି, ସେଇଟା ପାଇଁ କାରଣ ଆମେ ହିସାବ ନେବାକୁ ଯାଉଛୁ? ଆମେ ଆଜି ଆପଣ ପେଟ୍ରୋଲ କେବେ ହିସାବ ପଚାରି ପାରିବେ? ଗୋଲ୍ଡରେ କେବେ ହିସାବ ପଚାରି ପାରିବେ? ମେକିଂ ଚାର୍ଜ କେବେ ହିସାବ ପଚାରିବେ? କାହିଁ? ଏଇଟା ଗଭର୍ଣ୍ଣମେଣ୍ଟ ରିଲେଟେଡ୍, ତାର ପ୍ରାଇସ୍ ଅଛି, କାହାକୁ କିଏ ଅଟକେଇ ପାରିବନି। ଗ୍ୟାସ୍ ବାଲା 10 ଟଙ୍କା ବେଶୀ ମାଗିବ ତ ଆପଣ ତାକୁ ଅଟକେଇ ପାରିବେ? ଆରେ ତୋର ଯେତିକି ବିଲ୍ ଅଛି ସେତିକି ନେବୁ, କିନ୍ତୁ ଆମେ ଜିନିଷ ଚଢ଼େଇବା ପାଇଁ 10 ଟଙ୍କା ନେଉଛୁ, ଏ ନେ ଭାଇ ଖୁସିରୁ। କେମିତି ଆମର ଜିନିଷ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ବ୍ୟାଙ୍କ ବାଲା ଆପଣଙ୍କୁ କ୍ଷମା କରିଦେଇ ପାରିବ, ଆପଣଙ୍କୁ CCରେ ଲୋନ୍ରେ ଆପଣ କରିପାରିବ, କ'ଣ କରିବ ଆଜ୍ଞା? ସେ କହିବ ଭାଇ ତୁମର ରଙ୍ଗ ବନ୍ଦ ହେଇଛି, ମୁଁ ମୋର ବ୍ୟାଙ୍କ ବନ୍ଦ କରିଦେବି ତୁମ ପାଇଁ, ସେଇଟା କ'ଣ ହୁଆଯାଏ? ଆପଣ ଠିକ୍ ମୋ କହିବା ମତଲବ ଅଛି, ମୋର ଗୋଟେ ଅନୁରୋଧ, ଆମର କିଛି ବି ଇଏ ନାହିଁ କି ସରକାର ସାଙ୍ଗରେ କୌଣସି ଆପତ୍ତି ଅଛି କି ସରକାର ସାଙ୍ଗରେ କିଛି ଅଛି। ସରକାର ଯେଉଁ ଚିଠିଟା ବାହାର କଲା, ତାଙ୍କର ଯେଉଁ ସିଷ୍ଟମ୍, ଯେଉଁ ମାଧ୍ୟମ, ଆମେ ମନା କରୁନୁ, ସେଇଟା ବହୁତ ଭଲ, ବହୁତ ଜିନିଷ ଭଲ। କିନ୍ତୁ ଆମର ଏତିକି ତାଙ୍କଠାରୁ ଅନୁରୋଧ ଅଛି, ସିଏ ଆମମାନ ଯେଉଁ ବେପାରୀମାନେ ସବୁ ଅଛନ୍ତି, ତାଙ୍କମାନଙ୍କ ଠାରୁ ଗୋଟେ ଥର ରାୟ ନେଉ। ଆମେ ମନା କରୁ ସାର୍, ଡ୍ରେସ୍ ତ ଚେଞ୍ଜ, ତାଙ୍କ ହାତରେ ସବୁ କଥା ଆଜ୍ଞା। ସିଏ ଚାହିଁଲେ ସରକାର ଗଢ଼ିପାରିବେ, ସିଏ ଚାହିଁଲେ ଆମକୁ ମଣିଷ କରିପାରିବେ। ଆମକୁ ଗୋଟେ ଥର ସେ ଜିନିଷଟା ଦେଖନ୍ତୁ, ତା ଭିତରେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ତାପରେ ଯାଇ ତାକୁ ବଦଳେଇ ଦିଅନ୍ତୁ। ଆମର ସେଥିରେ କିଛି ବି ଅସୁବିଧା ନାହିଁ ଆଜ୍ଞା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।